ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କ ପାଇଁ ବଢିପାରେ ଅଡୁଆ। ବାପା ମହମ୍ମଦ ମୋକିମଙ୍କ ଦଳ ଓଡ଼ିଶା ଜନତା କଂଗ୍ରେସର ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ବାରବାଟୀ-କଟକ ବିଧାୟିକାଙ୍କୁ ସୋଫିଆ ଫିର୍ଦ୍ଦୋସଙ୍କୁ ନୋଟିସ ଜାରି କରିପାରେ କଂଗ୍ରେସ। ରାଜ୍ୟସଭା ଭୋଟ ବେଳେ କ୍ରସ ଭୋଟିଂ କରିଥିବାରୁ ସୋଫିଆଙ୍କୁ ଦଳ ସସ୍ପେଣ୍ଡ କରିଥିଲା ଏବଂ ବାପା ମହମ୍ମଦ ମୋକିମଙ୍କ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଆଗକୁ ସୋଫିଆଙ୍କ ବିରୋଧରେ ବଡ଼ ଆକ୍ସନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଗତକାଲି ଭୁବନେଶ୍ୱରରେ ଓଡ଼ିଶା ଜନତା କଂଗ୍ରେସର ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମରେ ସୋଫିଆ ଯୋଗ ଦେଇଥିଲେ ଏବଂ କହିଥିଲେ ଯେ ମୁଁ ଏବେ ବି କଂଗ୍ରେସରେ ଅଛି, ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଆସିଥିଲି, ପ୍ରତିନିଧି ହିସାବରେ ଲୋକଙ୍କୁ ଭେଟିବାକୁ ଆସିଥିଲି। ହେଲେ କଂଗ୍ରେସ କିନ୍ତୁ ଆକ୍ସନ ମୋଡକୁ ଆସିଥିବା ଚର୍ଚ୍ଚା ହେଉଛି। ଆଗକୁ ସୋଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ, ସୋଫିଆ ଫିର୍ଦ୍ଦୋସଙ୍କୁ ନୋଟିସ କରାଯାଇପାରେ, କଂଗ୍ରେସ ତରଫରୁ ନୋଟିସ କରାଯିବ ବୋଲି ସୂଚନା ରହୁଛି। କ୍ରସ୍ ଭୋଟିଂ ପାଇଁ ସୋଫିଆଙ୍କୁ ପୂର୍ବରୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା, କିନ୍ତୁ ଦେଖିବା ପାଇଁ ମିଳିଥିଲା ଗତକାଲି ସେ ଯୋଗ ଦେଇଥିଲେ ତାଙ୍କ ବାପାଙ୍କର ନୂଆ ପାର୍ଟି ବା ସୋଫିଆ ଫିର୍ଦ୍ଦୋସ ସେଠାରେ ପହଞ୍ଚିବା ପରେ କହିଥିଲେ ଯେ ସେ କେବଳ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଆସିଥିଲେ। ନିଲମ୍ବିତ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋସ ତାଙ୍କୁ ଚିଠି କରାଯାଇପାରେ ଏବଂ ନୋଟିସ ମଧ୍ୟ ହୋଇପାରେ, ଏ ବାବଦରେ ଉତ୍ତର ମଗାଯାଇପାରେ। କଂଗ୍ରେସ ତରଫରୁ ଯାହା କୁହାଯାଉଛି ଯେ ବଡ଼ ଆକ୍ସନ ହୋଇପାରେ। ଗତକାଲି ଭୁବନେଶ୍ୱରରେ ଓଡ଼ିଶା ଜନତା କଂଗ୍ରେସର ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମରେ ସୋଫିଆ ଯୋଗ ଦେଇଥିଲେ ଏବଂ ସେଠାରେ ସେ ପହଞ୍ଚିବା ସହିତ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଆସିଥିବା କହିଥିଲେ, ପ୍ରତିନିଧି ହିସାବରେ ଲୋକଙ୍କୁ ଭେଟିବା ପାଇଁ ଆସିଥିଲେ ବୋଲି କହିଥିଲେ। କଂଗ୍ରେସ କିନ୍ତୁ ଆକ୍ସନ ମୋଡକୁ ଆସିଥିବା ଏବେ ଚର୍ଚ୍ଚା ହେଉଛି। ନୋଟିସ ହୋଇପାରେ ସୋଫିଆଙ୍କୁ ଏ ବାବଦରେ ଯେ ସେ ଯୋଗ ଦେଇଥିଲେ। ଏବେ ବାରମ୍ବାର ଆମେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚାର ପରିସର ଭିତରେ ରହିଛନ୍ତି ସୋଫିଆ ଫିର୍ଦ୍ଦୋସ ଏବଂ ପୁଣି ଥରେ ସେ ନୋଟିସର ଉତ୍ତର କ'ଣ ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଓଡ଼ିଶା ଜନତା କଂଗ୍ରେସର ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ ଯାହା ଚାଲିଥିଲା ସେଥିରେ ଯୋଗ ଦେଇଥିଲେ ସୋଫିଆ ଫିର୍ଦ୍ଦୋସ ଆଉ ବେଶ କିଛି ସମୟ ମଧ୍ୟ ସେଠାରେ ବସିଥିଲେ। କିନ୍ତୁ ବାପା ମହମ୍ମଦ ମୋକିମଙ୍କର ଏହି ନୂଆ ପାର୍ଟିର କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ସେ କହିଥିଲେ କେବଳ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଆସିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଅଛନ୍ତି। ସୁମନ୍ତ, ସୋଫିଆ ଫିର୍ଦ୍ଦୋସଙ୍କ ପାଇଁ ଅଡୁଆ ବଢିପାରେ କୁହାଯାଉଛି ଏବଂ ପାର୍ଟି ତରଫରୁ ତାଙ୍କୁ ନୋଟିସ ମଧ୍ୟ କରାଯାଇପାରେ ଯେହେତୁ ସେ ଯୋଗ ଦେଇଥିଲେ ଏ କାର୍ଯ୍ୟକ୍ରମରେ।
ଆଉ ଯଦି ଆମେ ଦେଖିବା, ସୋଫିଆ ଫିର୍ଦ୍ଦୋସ କଂଗ୍ରେସରୁ ସସ୍ପେଣ୍ଡ ବା ନିଲମ୍ବିତ ହେଇଛନ୍ତି। ଯେହେତୁ ସେ କଂଗ୍ରେସରୁ ବହିଷ୍କୃତ ହେଇନାହାନ୍ତି କିମ୍ବା କଂଗ୍ରେସ ପାର୍ଟି ତାଙ୍କ ଉପରେ ସେଭଳି ଚରମ ଆକ୍ସନ ନେଇନି, କିନ୍ତୁ ଗୋଟିଏ ପଟେ ସସ୍ପେଣ୍ଡ କରିଛି। କିନ୍ତୁ ଯେହେତୁ ସେ ଦଳର ବିଧାୟକ ଏବଂ ଦଳ ଭିତରେ ଅଛନ୍ତି, ତେଣୁ ସେଥିପାଇଁ ସେ ଅନ୍ୟ ଗୋଟେ ପଲିଟିକାଲ ପାର୍ଟିର ଫୋରମକୁ ଯିବା, ଅନ୍ୟ ଗୋଟେ ପଲିଟିକାଲ ପାର୍ଟିର ଫୋରମରେ ଯୋଗ ଦେଇ ନିଜର ମତ ରଖିବା, ଇଏ ଗୋଟେ ତାଙ୍କ ପାଇଁ ମହଙ୍ଗା ପଡିପାରେ। ଯାହା କଂଗ୍ରେସ ପାର୍ଟି ପକ୍ଷରୁ କୁହାଯାଇଛି, ପ୍ରେସ୍ ନୋଟ ମାଧ୍ୟମରେ ସ୍ପଷ୍ଟ ଭାବରେ ଅବଗତ କରାଯାଇଛି କି ଯେ ଗୋଟିଏ ପଲିଟିକାଲ ପାର୍ଟିରେ ରହି ଅନ୍ୟ ପଲିଟିକାଲ ପାର୍ଟିକି ଯାଇ ଯୋଗଦାନ ଦେବା, ମତ ରଖିବା, ଏହା ସମ୍ପୂର୍ଣ୍ଣ ଭାବରେ ଦଳ ବିରୋଧୀ ଅଟେ। ଏବଂ ଦ୍ୱିତୀୟ କଥା ସ୍ପଷ୍ଟ ଭାବରେ କୁହାଯାଇଛି, ଯେହେତୁ ସୋଫିଆଙ୍କ ବିରୁଦ୍ଧରେ ଅନ୍ୟପଟେ ସେମାନେ ଯାଇ ବାଚସ୍ପତିଙ୍କୁ ଲିଖିତ ଭାବରେ ଅବଗତ କରାଇଥିଲେ ଏବଂ ବଳିଷ୍ଠ ପ୍ରମାଣ ଦେଇଥିଲେ ଯେ ସେମାନଙ୍କର ସଦସ୍ୟତା ପଦ ରଦ୍ଦ କରାଯାଉ। ଏବଂ ଯେତେବେଳେ ଗୋଟିଏ ପଲିଟିକାଲ ପାର୍ଟି ଛାଡିକି ଅନ୍ୟ ପଲିଟିକାଲ ପାର୍ଟିର କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି, ଅର୍ଥାତ ତେଣୁ ସେତେବେଳେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ତାଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ଆକ୍ସନ ନେବା ପାଇଁ ଇଏ ଗୋଟେ ବଡ ପ୍ରକ୍ରିୟା ଅଟେ। ତେଣୁ ଏହା ଜଣାପଡୁଛି ଯେ ଆଗକୁ ସୋଫିଆଙ୍କ ପାଇଁ ଅଡୁଆ ବଢିପାରେ। ତେଣୁ ସେ ନେଇକି ମଧ୍ୟ ଖୁବ୍ ଶୀଘ୍ର ସୋକଜ ହେବ ବୋଲି ମଧ୍ୟ ଦଳୀୟ ସୂତ୍ରରୁ ଗୋଟେ ପ୍ରକାର ଖବର ଆସିଛି। ତେଣୁ ଦେଖାଯାଉ ଯେ କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି। କାରଣ ଯଦି ଆମେ ଦୁଇ ତିନିଟି ଘଟଣାକ୍ରମକୁ ଦେଖିବା, ବାପାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ପିସିସି ସଭାପତି ଭକ୍ତ ଦାସଙ୍କୁ ସେ ନିଶାନା କରିଛନ୍ତି ଏବଂ ଅନ୍ୟପଟେ ମଧ୍ୟ ସେ କଂଗ୍ରେସର ଯୋଉଭଳି ଭାବରେ ଚାଲିଛି ପଲିଟିକ୍ସ ତା ବିଷୟରେ ମଧ୍ୟ ସେ ଟୀକା ଟିପ୍ପଣୀ କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି କି ଯେ କଂଗ୍ରେସ ପାର୍ଟିର ବିଧାୟକ ଥାଇକି ସେ ଅନ୍ୟ ଦଳର ବା ନିଜ ବାପା ଗଢିଥିବା ଦଳ ଓଡ଼ିଶା ଜନତା କଂଗ୍ରେସ କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରିଛନ୍ତି ବା ଯୋଗ ଦେଇଛନ୍ତି, ଯୋଗ ଦେଇ ନିଜର ମତ ମଧ୍ୟ ରଖିଛନ୍ତି। ତେଣୁ ଏହା ତାଙ୍କ ପାଇଁ ଗୋଟିଏ ମହଙ୍ଗା ପଡିପାରେ। ଏବଂ ଯେତେବେଳେ ଆଗକୁ କଂଗ୍ରେସ ମଧ୍ୟ ପ୍ରିପେୟାର ହେଉଛି, ଯାହା ବର୍ତ୍ତମାନ ଖବର ପହଞ୍ଚୁଛି, କଂଗ୍ରେସ ପାର୍ଟି ପକ୍ଷରୁ ମଧ୍ୟ ଏଇ ଯୋଉ ପ୍ରକାର କାର୍ଯ୍ୟକ୍ରମ, ଏଇ ଯୋଉ ପ୍ରକାର ଯୋଗଦାନ, ଏଇ ଯୋଉ ପ୍ରକାର କମେଣ୍ଟ, ଏ ସବୁକୁ ନଥିପତ୍ର ମାଧ୍ୟମରେ କଂଗ୍ରେସ ନେଇ ପହଞ୍ଚାଇବ ବାଚସ୍ପତିଙ୍କ ଟେବୁଲରେ ଏବଂ ତୁରନ୍ତ ତାଙ୍କର ସଦସ୍ୟତା ପଦ ରଦ୍ଦ କରିବା ପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ କରିବ କଂଗ୍ରେସ।
ଓକେ, ସଭ୍ୟ ପଦ ରଦ୍ଦ କରିବା ପାଇଁ କଂଗ୍ରେସ ପ୍ରକ୍ରିୟା ଆରମ୍ଭ କରିବ ଯାହା ସୂଚନା ରହୁଛି ଏବଂ ସୋଫିଆଙ୍କୁ ମଧ୍ୟ ଏ ବାବଦରେ ନୋଟିସ କରାଯିବ ଯେ ସେ କାହିଁକି ଯୋଗ ଦେଇଥିଲେ ଏ କାର୍ଯ୍ୟକ୍ରମରେ। କିନ୍ତୁ ଏଠି ଅସନ୍ତୋଷ ତାଙ୍କ ମନରେ ଟିକେ ବଢୁଛି ସୁମନ୍ତ, ଯଦି କହିବା।
ସୋଫିଆ ଅନେକ ସମୟରେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମ ଜରିଆରେ, ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସେ ଏବେ ଦାୟିତ୍ୱରେ ଥିବା ରାଜ୍ୟରେ ପିସିସି ସଭାପତିଙ୍କୁ ନେଇ ବିଶେଷ ଭାବରେ ସେ ଟିକେ ଖୁସି ନାହାନ୍ତି ଏବଂ ଦଳରେ ଯେତେବେଳେ ତାଙ୍କ ବାପାଙ୍କୁ ମଧ୍ୟ ବହିଷ୍କାର କରାଗଲା, ସେ ସମୟରୁ ମଧ୍ୟ କୋଉଠି ନା କୋଉଠି ତାଙ୍କ ମନରେ ସେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେବଳ ସେ ସଦସ୍ୟତା ରହିଛି, ସେଥିପାଇଁ ସେ ଦଳ ବିରୋଧରେ ହୁଏତ କିଛି ସେଭଳି ବୟାନବାଜି କରିନାହାନ୍ତି ଏବେ ପର୍ଯ୍ୟନ୍ତ। କଂଗ୍ରେସରେ ଏବେ ବି ରହିଛନ୍ତି, କଂଗ୍ରେସ ପାଇଁ କାମ କରୁଥିବା ସେ କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ନେତୃତ୍ୱକୁ ନେଇକି ସେ ପ୍ରଶ୍ନ ଉଠାଉଛନ୍ତି।
କଂଗ୍ରେସର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିବା କିଛି ନୂଆ କଥା ନୁହଁ, କିନ୍ତୁ ଯୋଉ ପ୍ରକାରର ବର୍ତ୍ତମାନ କଂଗ୍ରେସରେ କନ୍ଦଳ ବଢିଛି ଯେ ସୋଫିଆ ଭର୍ସେସ ପ୍ରଦେଶ କଂଗ୍ରେସ କମିଟି ସଭାପତି ମହମ୍ମଦ ମୋକିମ, ଏପଟେ ନିଲମ୍ବିତ ବିଧାୟକ, ତେଣୁ ଏକୁ ନେଇ ପ୍ରକାର ଯୋଉ ବାଦ ବିବାଦ ଦେଖାଦେଲା ଏବଂ ତାକୁ ନେଇକି ତୁମ୍ବି ତୋଫାନ ଦେଖାଦେଲା, ତେଣୁ ସେଇ ପରିପ୍ରେକ୍ଷୀରେ ରାଜ୍ୟସଭାରେ ଯୋଉ କ୍ରସ ଭୋଟିଂ କରାଗଲା, ତେଣୁ ତାକୁ ନେଇକି ମଧ୍ୟ କଂଗ୍ରେସ ରାଜନୀତି ଗୋଟେ ହଲଚଲ ସ୍ଥିତିକି ଗତି କଲା। ଏଠି ଅପରପକ୍ଷରେ ଆଉ ଗୋଟେ ବଡ କଥା କହିବାକୁ ଚାହୁଁଛୁ ଯେ ସୋଫିଆ ଯଦିଓ ଦଳ ବିରୁଦ୍ଧରେ କହୁନାହାନ୍ତି, କିନ୍ତୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପାଇଁ ତାଙ୍କ ବାପା ଦାବିଦାର ଥିଲେ। ସେ ମଧ୍ୟ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସେପଟେ ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତୃତ୍ୱ ମଧ୍ୟ ଭକ୍ତଚରଣ ଦାସଙ୍କୁ ଚୟନ କଲେ। ତେଣୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ହେବା ପରେ ଧୀରେ ଧୀରେ ମୋକିମ ମଧ୍ୟ ନିଜକୁ ଦୂରେଇ ରଖିଲେ ଏବଂ ତାପରେ ମଧ୍ୟ ବିବାଦ ଦେଖାଦେଲା। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ଅସନ୍ତୁଷ୍ଟ ଦେଖାଦେଲା କଂଗ୍ରେସ କାର୍ଯ୍ୟକ୍ରମ ଗୁଡ଼ିକରେ ଏବଂ ମହମ୍ମଦ ମୋକିମ ଭର୍ସେସ ଭକ୍ତଚରଣ ଦାସ। ତେଣୁ ସେପଟେ ସୋଫିଆ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ଯୋଉ ମତ ମନ୍ତବ୍ୟ ଦେଲେ, ଏହା ଦଳ ପାଇଁ ମଧ୍ୟ ଟିକେ ଅଡୁଆ ହେଲା। ଯଦିଓ ସେ କଂଗ୍ରେସ ବିରୁଦ୍ଧରେ କହିନାହାନ୍ତି, କିନ୍ତୁ ଭକ୍ତ ଦାସଙ୍କର ଯୋଉ ପ୍ରକାର ଆକ୍ସନ ନେଲେ ମୋକିମଙ୍କ ବିରୁଦ୍ଧରେ, ତାପରେ ଧୀରେ ଧୀରେ ସୋଫିଆ ମଧ୍ୟ ରିଆକ୍ସନ ପ୍ରକାଶ କଲେ। ତେଣୁ ଏହାକୁ ନେଇକି ମଧ୍ୟ ଅଡୁଆ ବଢିଲା ଏବଂ ଇଏ ଅଡୁଆ।
ଠିକ ଅଛି, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆକ୍ସନ ମୋଡରେ ଯେହେତୁ କଂଗ୍ରେସ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସୁମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ହୋଇଛି।